ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ତଳଝିରି ପଞ୍ଚାୟତର ତଳବଙ୍ଗା ପ୍ରାଥମିକ ବିଦ୍ୟାଳୟ ଗତ ଶନିବାର 10 ତାରିଖ ଦିନ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। ଏହି ବିଦ୍ୟାଳୟରେ ତଳପଙ୍ଗା ଗ୍ରାମର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରନ୍ତି। ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ନିୟୋଜିତ ଥିଲେ ମଧ୍ୟ ଗତ ଶନିବାର ଦିନ ସକାଳ 8:30ରୁ 2:30 ଦୃଶ୍ୟ ବିଦ୍ୟାଳୟରେ ତାଲା ଝୁଲୁଥିବାର ନଜର ରହିଛି, ଯାହାକି ସରକାରୀ କ୍ଷେତ୍ରରେ ଉକ୍ତ ଦିନ କୌଣସି ଛୁଟି ଦର୍ଶାଯାଇନଥିବା ସ୍ଥଳେ ଶିକ୍ଷକ ଦ୍ୱୟ ନିଜ କାର୍ଯ୍ୟଦକ୍ଷତାର ଭରପୁର ଅବହେଳା କରିଛନ୍ତି। କିନ୍ତୁ ସମୟକ୍ରମେ ନା ଏଠି ଛାତ୍ରଛାତ୍ରୀ ଅଛନ୍ତି, ନା କୌଣସି ଶିକ୍ଷକ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଶିକ୍ଷକ ଦ୍ୱୟ ତଳଝିରି ଗ୍ରାମର ବୀରନ ସିଂ ମାଝୀ ଓ ଝିରିଗୁମା ଗ୍ରାମର ବଶିଷ୍ଠ ସିଂ। ଏହି ଦୁଇ ଜଣ ଶିକ୍ଷକ ଦ୍ୱୟ ତଳପଙ୍ଗା ଗ୍ରାମରୁ କେବଳ 3 କିଲୋମିଟର ଦୂରତାରେ ରୁହନ୍ତି। କିନ୍ତୁ ଏହିଭଳି ବାରମ୍ବାର ମନମୁଖୀ ଭାବେ ନିଜ କାର୍ଯ୍ୟରେ ଅବହେଳା କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଶିକ୍ଷକ ଦ୍ୱୟ ଉକ୍ତ ଦିନ ତଳଝିରି ସିଆର୍ସିସି କିମ୍ବା ବ୍ଲକ ଶିକ୍ଷା ଅଧିକାରୀଙ୍କୁ କୌଣସି ଛୁଟି ଆବେଦନ କରିନଥିଲେ। କୁନି କୁନି ଛାତ୍ରଛାତ୍ରୀ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ପ୍ରକାଶ କରିଛନ୍ତି ଯେ ତାଙ୍କୁ ସାର୍ ଆଜି 10 ତାରିଖ ଶନିବାର ବିଦ୍ୟାଳୟ ଛୁଟି ଥିବାର କହିଥିଲେ। ଗତକାଲି ଶୁକ୍ରବାର 9 ତାରିଖରେ ଏଥିସକାଶେ ସେମାନେ ବିଦ୍ୟାଳୟକୁ ଆଜି ଯାଇନଥିବାର ପ୍ରକାଶ କରିଥିଲେ। ବର୍ତ୍ତମାନ ତଳଝିରି ପଞ୍ଚାୟତର ଏଭଳି ଅନେକ ବିଦ୍ୟାଳୟ ଅଛି, ଯେଉଁଠି ଶିକ୍ଷକମାନେ ବିଭିନ୍ନ ଆଳ ଦେଖାଇ ଏହିଭଳି ଅବହେଳାରେ ନିଜ ମନମୁଖୀରେ କାର୍ଯ୍ୟ ସମ୍ପାଦନ କରନ୍ତି, ଯାହାକି ବ୍ଲକ ଶିକ୍ଷା ବିଭାଗର ଜ୍ଞାତ ହେଲେ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ନେବା ବ୍ୟତୀତ ନୀରବ ଦ୍ରଷ୍ଟା ସାଜିଛନ୍ତି।
ତଳପଙ୍ଗା ମଧ୍ୟ ସେ ମାଷ୍ଟର ଲେଖା ହଉଛନ୍ତି ନାଇଁ, ହେଇ ନାଇଁ, ଆଉ ମାଷ୍ଟର ହେଲେ ସେ ନାଇଁ ବି। ବୀରସିଂ ଗୋଟେ ଆର୍ ବତିଷ୍ଠ ଜିରିଗୁମା ଗୋଟେ ଆର୍ ତଲଜିରି ଗୋଟେ, ତଲଜିରି ତ ଆରେ କାଶୀପୁର ତ ଆଜ୍ଞା।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।